ଭାରତୀୟ କମ୍ୟୁନିଷ୍ଟ ପାଟି ପକ୍ଷରୁ ବଡବିଲ ଇଲେଟ୍ରିକ୍ ଅଫିସ୍ ଘେରାଉ। ଘନ ଘନ ବିଜୁଳି କାଟ ଏବଂ ଅହେତୁକ ବିଜୁଳି କର ବୃଦ୍ଧି ନେଇ ଘରୋଇ କମ୍ପାନୀର ଜୁଲୁମ ପ୍ରତିବାଦରେ ସମସ୍ତ ଜନସାଧାରଣଙ୍କୁ ମାଗଣା 200 ୟୁନିଟ୍ ବିଜୁଳି ଯୋଗାଣ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାଟି ପକ୍ଷରୁ କପିଳ ମହାନ୍ତିଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ବଡବିଲ ଇଲେଟ୍ରିକ୍ ଅଫିସ୍ ଘେରାଉ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ବିଦ୍ୟାଧର ମହାନ୍ତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ।
ଆଜି ସାର୍, ଆଜି ଇଲେକ୍ଟ୍ରିକ୍ ଅଫିସ୍, ବଡବିଲ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଛନ୍ତି, କ'ଣ ରହିଛି ସାର୍ ମୁଦ୍ଦା?
ଆଜି କେବଳ ବଡ଼ବିଲ ନୁହଁ, ସାରା ଓଡ଼ିଶାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଟାଟା କମ୍ପାନୀ ଯେଉଁ ସରକାରଙ୍କ ସହିତ ଯେଉଁ ଚୁକ୍ତି କରିଛି ବିଜୁଳି ବାବଦରେ ଏବଂ ଚୁକ୍ତି ମୁତାବକ କାମ ନ କରିକିରି ତାର ଯେଉଁ ମନ ଇଚ୍ଛା ଲୋକଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ତାର ବିରୁଦ୍ଧରେ ଆଜି ଆମର ବିକ୍ଷୋଭ।
ଏଇଟା ସାର୍ କେତେ ଦିନ କେମିତି ଚାଲିବ ସାର୍ ବିକ୍ଷୋଭ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଆରମ୍ଭ ହେଲା ଯେ ଆମର ଯେଉଁ ବିକ୍ଷୋଭ ହେଉଛି ଏବଂ ଆମେ ଦାବିପତ୍ର ଦେଇଛୁ ଯେ ସରକାରଙ୍କର ସହିତ ଯେଉଁ ଚୁକ୍ତି କରିଛନ୍ତି ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିକ୍ ବାବଦରେ, ସେମାନେ କେବଳ ଏରିୟର ପଇସା ବାକି ବକେୟା ଏରିୟର ପଇସା ଆଦାୟ କରିବା କଥା ଏବଂ ଖାଲି ଆଦାୟ କଲେ ଚଳିବ ନାହିଁ। ଲୋକଙ୍କ ପାଖରେ ଯେଉଁ ଏରିୟର ବିଲ୍ ଅଛି, ସେ ବିଲ୍ଟା ସଠିକ୍ ବୋଲିକିରି ସେ କଲେକ୍ଟରଙ୍କ ପାଖରେ ଗୋଟେ ଏଗ୍ରିମେଣ୍ଟ କରିବେ ଏବଂ ଏଗ୍ରିମେଣ୍ଟ କରିବା ପରେ ସେ ଲୋକଙ୍କୁ ନୋଟିସ୍ ଦେବେ, 7 ଦିନ ପୂର୍ବରୁ ନୋଟିସ୍ ଦେବେ ଏବଂ 7 ଦିନ ପରେ ସେମାନେ ଇଲେକ୍ଟ୍ରିକ୍ ଲାଇନ୍ କାଟିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଉଛି ଯେ ଏମାନେ ତାଙ୍କର କଲେକ୍ଟରଙ୍କ ସହିତ କୌଣସି ଚୁକ୍ତି ନାହିଁ। ଯାହାର ଏରିୟର ବିଲ୍ ଅଛି କିମ୍ବା ବକେୟା ବିଲ୍ ଅଛି, ତାକୁ ଯାଇକିରି ଏମାନେ କୁହା ନାହିଁ, ବୋଲା ନାହିଁ, ନୋଟିସ୍ ନାହିଁ, କିଛି ନାହିଁ, ସେମାନେ ମନ ଇଚ୍ଛା ତାଙ୍କର ଇଲେକ୍ଟ୍ରିକ୍ କାଟୁଛନ୍ତି। ଆଜି ଖରାଦିନ ଆପଣମାନେ ଜାଣିଥିବେ, ଖରାଦିନ ଆଜି ଘନ ଘନ ଆଜି ଇଲେକ୍ଟ୍ରିକ୍ କଟା ହେଉଛି, ଲାଇନ୍ କଟା ହେଉଛି। ତେଣୁ ଲୋକମାନେ ଗରମରେ ଅତିଷ୍ଠ ହେଲା ବେଳେ ଯେଉଁ ଅନ୍ୟାୟ ଭାବରେ ଯେଉଁ ଟାଟା କମ୍ପାନୀ ବିଦ୍ୟୁତ ଗ୍ରାହକଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ବର୍ତ୍ତମାନ ଅସହାୟ ହେଲେଣି ଓଡ଼ିଶାର ଲୋକ। ତେଣୁ ବର୍ତ୍ତମାନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର ଦାବି ହେଉଛି, ସରକାରଙ୍କ ସହିତ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତି ମୁତାବକ ଟାଟା କମ୍ପାନୀ କାମ କରୁ ଏବଂ ଆମର ସରକାରକୁ ଡିମାଣ୍ଡ ଅଛି, ଦାବି ଅଛି ଯେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଥିବା ସତ୍ତ୍ୱେ ଆଜି ବିଜୁଳିର ଦରଦାମ ବଢ଼ି ଚାଲିଛି। ତେଣୁ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ଲୋକଙ୍କୁ ବିଦ୍ୟୁତ ଛାଡ଼ କରାଯାଉ ଏବଂ ଲୋକଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଅନ୍ୟାୟ ଅତ୍ୟାଚାର ଟାଟା କମ୍ପାନୀ କରୁଛି, ସେଟାକୁ ବନ୍ଦ କରାଯାଉ।
ଧନ୍ୟବାଦ।
ଧନ୍ୟବାଦ।
ଆଜି ବଡବିଲ ଇଲେକ୍ଟ୍ରିକ୍ ଅଫିସ୍ ଆଜି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଘେରାଉ କରାଯାଇଛି, ଯାହାକି ରହିଛି ୟୁନିଟ୍ ପିଛା ଯେଉଁ ରେଟ୍ ରହିଛି, ଟାଟା କମ୍ପାନୀ ନେବା ଦ୍ୱାରା ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ସେଥିପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ଘେରାଉ କରିଛି। ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଆପଣଙ୍କର ଯେଉଁ ଅଭିଯୋଗ ଅଛି, ସେଟା ତ ଓଡ଼ିଶା ସାରାଙ୍କର ସରକାରଙ୍କର ଯେଉଁ ନୀତି ନିୟମ ଅନୁସାରେ ଯେଉଁ ୟୁନିଟ୍ ରେଟ୍ ଫିକ୍ସ କରାହେଇଛି, ତେଣୁ ସେଇଟା ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯିବ। ଲୋକଙ୍କର ଯେଉଁ ଅଭିଯୋଗ ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି, ସେଇଟା କେମିତି ସରକାର ନିହାତି ପଦକ୍ଷେପ ନେବେ ତା ବିଷୟରେ କରିବା ପାଇଁ ଆମେ ତାଙ୍କୁ ଜଣାଇ ଦେଇଦେବୁ।
ଆଉ ସାର୍, ବାରମ୍ବାର ଯେଉଁ ବିଜୁଳି କାଟ ହେଉଛି, ଯେଉଁ ବଡ଼ବିଲ ସହରରେ ବାରମ୍ବାର ବିଜୁଳି କାଟ, ତା ବିଷୟରେ କ'ଣ କହିବେ ସାର୍?
ବିଜୁଳି କାଟ ତ ହେଉଛି କିଛି ମେଣ୍ଟେନାନ୍ସ କରିବା ପାଇଁ, କିଛି ବା ଆମର ବିଜୁଳି ଯେଉଁ ଘଡ଼ଘଡ଼ି ବିଜୁଳି ପବନ ଅନୁସାରେ ଯେଉଁ ଅସୁବିଧା ହେଉଛି, ତାକୁ ମେଣ୍ଟେନ୍ କରିବା ପାଇଁ ହେଉଛି। ଆମେ ଚେଷ୍ଟା କରିବୁ ବିଜୁଳି କାଟ ଟିକେ କମ୍ କରିବା ପାଇଁ ଏବଂ ଅତି କମ୍ ସମୟରେ ଆମେ ଯେମିତି ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବା ପାଇଁ, ତା ପାଇଁ ସଦା ଚେଷ୍ଟିତ ରହିବୁ।
ଧନ୍ୟବାଦ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।